ଭାରତ କଲା ବିଧ୍ୱଂସକାରୀ କାରଖାନା, ଏକାଥରେ ସବୁ ଦେଶର ଦେଖାଯିବ ଭୟ। ବର୍ତ୍ତମାନ ସମୟରେ ଦେଶ ପାଇଁ ବଡ଼ ଖବର। ପ୍ରଥମ ମିଲିଟାରୀ ଏୟାରକ୍ରାଫ୍ଟ କାରଖାନା ଉଦ୍ଘାଟନ। ଘଣ୍ଟା ପ୍ରତି 482 କିଲୋମିଟର ଉଡ଼ିପାରିବ ଏହି ସବୁ ଯୁଦ୍ଧ ବିମାନ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣି ରଖିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଗୁଜୁରାଟର ବଦୋଦରାରେ ଉଦ୍ଘାଟିତ ହୋଇଛି ଦେଶର ପ୍ରଥମ ଘରୋଇ ଯୁଦ୍ଧ ବିମାନ ଉତ୍ପାଦନ ପ୍ଲାଣ୍ଟ। ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସର ଏହି ପ୍ଲାଣ୍ଟର ସୋମବାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ପେନ୍ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ। ଏହି ଏୟାରକ୍ରାଫ୍ଟ କମ୍ପ୍ଲେକ୍ସର ସ୍ପେନ୍ର ଏୟାରବେସ୍ ସହଯୋଗରେ C-295 ଯୁଦ୍ଧ ବିମାନ ନିର୍ମାଣ କରାଯିବ। ଚଳିତ ବର୍ଷରୁ ଯୁଦ୍ଧ ବିମାନ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପ୍ରଥମ ଯୁଦ୍ଧ ବିମାନ ନିର୍ମାଣ କାର୍ଯ୍ୟ 2026 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାପରେ 2031 ମଧ୍ୟରେ 40ଟି C-295 ଯୁଦ୍ଧ ବିମାନ ନିର୍ମାଣ କରାଯିବ। ତେବେ ଏହି ଯୁଦ୍ଧ ବିମାନ ନିର୍ମାଣ କରିବାର ଉଦ୍ଦେଶ୍ୟ କ'ଣ, କ'ଣ ରହିଛି ଏହାର ବିଶେଷତ୍ୱ, ନିହାତି ଆଗାମୀ ସମୟରେ ସମସ୍ତଙ୍କର ଅପେକ୍ଷା ରହିଲା ଜାଣିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ରାଷ୍ଟ୍ରର ସୁରକ୍ଷା ପାଇଁ ଭାରତ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କାରଣ ଆଗାମୀ ସମୟ ପାଇଁ ଭାରତକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ପଡ଼ିବ। ଯେଉଁଭଳି ଭାବରେ ଅନ୍ୟ ରାଷ୍ଟ୍ରମାନଙ୍କରେ ବିବାଦ ଦେଖିବାକୁ ଲାଗୁଛି, ଯୁଦ୍ଧ ଦେଖିବାକୁ ଲାଗୁଛି, ତାହାକୁ ଆଖି ଆଗରେ ରଖି ଭାରତ ସରକାର ଯେଉଁ ପ୍ରତିରକ୍ଷା କ୍ଷେତ୍ର ରହିଛି ଦେଶର, ତାହାକୁ ଶକ୍ତିଶାଳୀ କରିବାରେ ସମ୍ପୂର୍ଣ୍ଣ ରୂପରେ ପଦକ୍ଷେପ ନେଉଛନ୍ତି। ଆଉ ଏହାରି ମଧ୍ୟ ଯଦି ଆମେ ଆପଣଙ୍କୁ କହିବୁ, ଅନ୍ୟ ଦେଶମାନଙ୍କ ଠାରୁ ଭାରତ ଏୟାରକ୍ରାଫ୍ଟ ହେଇଯାଉ, ରକେଟ୍ ହେଇଯାଉ, ଡ୍ରୋନ୍ ହେଇଯାଉ, ଏସବୁ କ୍ରୟ କରୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଭାରତରେ ଯେଉଁ ବିଧ୍ୱଂସକାରୀ କାରଖାନା ତିଆରି କରାଯାଇଛି, ଯେଉଁଠାରେ କି ଏୟାରକ୍ରାଫ୍ଟର ନିର୍ମାଣ କରାଯିବ, ଯାହା ଆଗାମୀ ଯୁଦ୍ଧ ପରିସ୍ଥିତି ପାଇଁ ଏହା ନିଶ୍ଚିତ ଭାବରେ କାମରେ ଦେବ। ଏବଂ ଏଭଳି ଭାବରେ ଯେଉଁ ପଦକ୍ଷେପ ରହିଛି ଭାରତ ସରକାରଙ୍କ ତରଫରୁ, ଆପଣଙ୍କୁ କ'ଣ ଲାଗୁଛି, କେତେ ଦୂର ଠିକ୍ ଏବଂ ଏହା କେତେ ଆଗକୁ ଆମକୁ ସାହାଯ୍ୟ କରିପାରିବ ଦେଶର ପ୍ରତିରକ୍ଷା କ୍ଷେତ୍ର ପାଇଁ, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଏବଂ ଆଗାମୀ ଦିନରେ ବଡ଼ ବଡ଼ ଅପଡ଼େଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।